ବମ୍ବେ ହାଇକୋର୍ଟ ଭାରତ ସରକାର, Serum Institute of India, Microsoft company ପ୍ରତିଷ୍ଠାତା ବିଲ୍ ଗେଟ୍ସ ଏବଂ ଡିସିଜିଆଇ ମୁଖ୍ୟଙ୍କୁ ନୋଟିସ ଜାରି କରାଯାଇଛି। କରୋନା ଟିକା କୋଭିସିଲ୍ଡ ନେବା ପରେ ଜଣେ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ମୃତ୍ୟୁ ହୋଇଥିଲା। ଲୁନାୱତଙ୍କ ବାପା ତାଙ୍କ ପିଟିସନରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ଡକ୍ଟର ସ୍ନେହା ଲୁନାୱତଙ୍କ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁ ଘଟିଛି। କରୋନା ଭ୍ୟାକ୍ସିନକୁ ନେଇ ସରକାର ଭୁଲ ତଥ୍ୟ ଦେଇଥିବା ବେଳେ ମେଡିକାଲରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏହାକୁ ବାଧ୍ୟତାମୂଳକ କରାଯାଇଥିଲା। ଆବେଦନକାରୀଙ୍କ ଝିଅ ଡାକ୍ତର ସ୍ନେହା ଲୁନାୱତ କରୋନା କାଳରେ ଏକ ହସ୍ପିଟାଲରେ କାର୍ଯ୍ୟ କରୁଥିଲେ। ସେଠାରେ ସେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଥିଲେ। ଟିକା 110% ସୁରକ୍ଷିତ ବୋଲି ଡିସିଜିଆଇ ପକ୍ଷରୁ କୁହାଯାଇଥିଲା। ହେଲେ ଟିକା ନେବା ପରେ ଡାକ୍ତର ଲୁନାୱତଙ୍କ ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁ ପାଇଁ 1000 କୋଟିର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ପିଟିସନରେ ଦାବି କରିଛନ୍ତି ଡାକ୍ତର ଲୁନାୱତଙ୍କ ବାପା। ସୂଚନା ଥାଉକି 2020 ମସିହାରେ Serum Institute of India Bill and Melinda Gates Foundation ସହଭାଗିତା କରିଥିଲା। ଉଭୟଙ୍କ ଲକ୍ଷ୍ୟ ଭାରତ ଏବଂ ଅନ୍ୟ ଦେଶ ପାଇଁ କୋଭିସିଲ୍ଡ ଭ୍ୟାକ୍ସିନର 100 ମିଲିୟନ ଖୋରାକ ତିଆରି ଏବଂ ସାରା ବିଶ୍ୱରେ ପହଞ୍ଚାଇବାର ଥିଲା। ବ୍ୟୁରୋ ରିପୋର୍ଟ, ଡୁବାଡ଼ି ଟିଭି।